ବର୍ଷା ବିଗତ ମାନେ ଯେଉଁ ଆମର 3-4 ଦିନ ଧରିକିରି ଲାଗି ରହିଛି ପୁରା ହୋଲ୍ ଓଡ଼ିଶାରେ। ତ ଗତକାଲି ବି ଆସିଥିଲୁ ଆମେ ଏଇ ଜାଗାକୁ ମାଛ ଧରିବା ପାଇଁ। ଏଇଟା ଆମର ଜମିରୁ ପାଣି ବାହାରିଛି, ଏପଟେ ନାଳଟା ଦେଖନ୍ତୁ କେଉଁ ଢୁଡ଼ାରେ ଆମେ ପଶିଛୁ। ପୁଣି ସକାଳୁ ପଳେଇ ଆସିଛୁ ବୁଲିବା ପାଇଁ ଯାଉଁ ଦେଖିବାକୁ ହେଇକି। ତ ମାଛ ଅଛନ୍ତି ଏଠାରେ, ଆଉ କେତେ ମାଛ ହେଉଛନ୍ତି କେଜାଣି। ଯାହା ବି ହଉ 300-400 ଗ୍ରାମ ପାଖାପାଖି ହେଇଯିବେ ଗୋଟେ ଥରରେ। ସିଆଡ଼େ ଛେକା ହେଇକି ସେମାନେ ଆମର ଦୁଇ ଷଣ୍ଢ ଚଲେଇଛନ୍ତି ମାର୍କା ମରା, ତାଙ୍କର ପରିଶ୍ରମ ଲାଗିଛନ୍ତି। ମୁଁ ଏପଟେ ବସିଛି ଜାଲ ଧରିକି, ଆଡ଼େ ଖୁଳୁ ଖାଳପ କରୁଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଉ ସମସ୍ତଙ୍କୁ welcome back ଆଉ ଗୋଟେ ମାଛ ଧରା ଭିଡ଼ିଓକୁ। ଆଉ ଗୋଟେ ମାନେ କ'ଣ, ଆମେ ତ ସବୁ ପ୍ରକାର ଭିଡ଼ିଓ ପ୍ରାୟତଃ ଅପଲୋଡ଼ କରିଥାଉ ଆମ ଡେଲି ଲାଇଫ୍ରେ ଯାହା ବି ହୁଏ। ତ ଆଜି ସକାଳୁ ସକାଳୁ ଆମେ ମାଛ ଧରିବା ପାଇଁ ପଳେଇ ଆସିଛୁ। ये वाला एक बड़ा वाला गड़ीसा है, गड़ीसा माछ। ये देखिए उसका मुंडी दिखा रहा है। ओहो जंप किया रे भाई। ତ ଜାଲ ଆମେ ଉଠେଇ ଦେଇଛୁ। ଦେଖନ୍ତୁ ବଡ଼ ସେରନା ମାଛଟେ ଲାଗିଛି, ଆଉ ବଡ଼ ଗଳିଶାଟେ, ଆଉ ଝୁରି ମାଛ କିଛି ଲାଗିଛନ୍ତି। ଯାହା ବି ହଉ 300-400 ଗ୍ରାମରୁ କମ୍ ହେବେନି ନାଇଁ କି। ଏବେ ଆଉ ଥରେ ପାଣି ଛାଡ଼ିଦେବା, ପୁଣି ଆଉ ବେଚେ ଦେଖିବା ଅଧା ଘଣ୍ଟା ରହିକି ନାଇଁ କି। ନାଳଟା ବି ଆମର ପାଣି ଆସୁଛି, ଆମେ ଆସିଛି। ବର୍ତ୍ତମାନ ବର୍ଷା ତ ହେଉନି, ବର୍ଷା ବୋଧେ ଆଜି ଛାଡ଼ିଯିବ ନା କ'ଣ, ବର୍ଷା ତ ପକଉନି। ଦେଖନ୍ତୁ ଗୁମ୍ଫା ଭିତରୁ ବାହାରିଲୁ। ଧର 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 ବିଷ୍ଣୁ, ମୁଁ ମାଡ଼ିଛେ ଗୋଟେ ହେଲା। ନାଇଁ ଛାଡ଼ା।
ଭାଇ।
ଜୟ କଳା।
ଏ ଶାଲା ରେ।
इधर मोबाइल किया है।
ଆଉ ଅଧା ଘଣ୍ଟା ଦେଖିଦମା।
ହେ ତଳେ କାଇଁ କରୁଛୁ ମୋବାଇଲ?
ଦେବା ଛିଡ଼େଇ ଦେବା ଜରି।
ଏ ଦେଖନ୍ତୁ ମାଛ ଦେଖନ୍ତୁ। ହେଲା। ଥାଉ ନା ଥାଉ, ଜିନ୍ଦା ଥାଉ। ବାପ ଗଡ଼ିଶାଟା କିଧର ଗୟା? ତ ଫ୍ରେଣ୍ଡସ୍ ବର୍ଷା ହେଉନାହିଁ ବର୍ତ୍ତମାନ, ଆଉ ଟାଇମ୍ ପାଖାପାଖି ବର୍ତ୍ତମାନ ହେଉଛି ଆମର 6:24, ମାନେ 6:30 ପାଖାପାଖି। ଆଉ ଦେଖନ୍ତୁ ଆମେ ଆସିଛୁ, ଆଉ ଅଧଘଣ୍ଟା ପାଖାପାଖି ରହିବୁ, ଆଉ 7ଟାରେ ଆଉ ଥରେ ଛେକିବୁ ଘାଇଟାକୁ। ଆଉ ଦେଖିଲେ ତ କେତେ ମାଛ ଲାଗିଛନ୍ତି। ଆମେ ଭାବୁଥିଲୁ, ଆମେ ବହୁତ ଟିକେ ଲେଟ୍ରେ ଆସିଲୁ ନା, ଆମର ବହୁତ ଭାଇ ବନ୍ଧୁମାନେ ଆସିକି ସେମାନେ ଘରକୁ ଯାଇସାରିଲେଣି। ଏଇଟା ଏ ମୁଣ୍ଡା ଜମିରେ ଏତିକି କିଛି ପାଣି ଅଛି, ଆଉ ମାଛ ବି ଉଠି ସାରିଥିବେ ରାତିରେ ଜମିକୁ, ତ ଉଠୁଛନ୍ତି ବି ଯେମିତି ଆପଣମାନେ ଦେଖିଲେ। ତ ଦେଖିବା ଆଉ ଅଧଘଣ୍ଟା ପରେ କେତେ ମାଛ ଲାଗୁଛନ୍ତି। ଏଇଟା ତ ପାଖାପାଖି ଅଧ କିଲୋ ହେଇଯିବେ, ଅଧା କିଲୋ ହେଇଯିବେ। ଓକେ, କଣ୍ଟିନ୍ୟୁ କରନ୍ତୁ, ଦେଖିବା ଶେଷରେ ଆଉ ଗୋଟେ ନେକ୍ସଟ ବ୍ୟାଚ୍ରେ କେତେ ମାଛ ପଡ଼ୁଛନ୍ତି। ଆମେ ପଳେଇ ଆସିଛୁ କିଛି ସମୟ ପାଇଁ ନାଳ ପଟେ। ପାଣି କେମିତି ଯାଉଛି ଦେଖନ୍ତୁ।
କିରା କର୍ମା ନାଇଁ ତ ପାରଲେ।
ହାଡ଼େ ନାଇଁ যাব ତୁଇ ଆଉ। ଆରେ ବିନା କାରଣରେ ତୁଇ କାହିଁ ଯାଉଛୁ କହ ତ? କେନ୍ଦଳେ ପକେଇଲା ଢଙ୍ଗ।
ବାଦଲର ଦୃଶ୍ୟ ଦେଖନ୍ତୁ, ବର୍ଷା ଦେବ ନା ଛାଡ଼ିବ କିଛି ଜଣାପଡ଼ୁନି, ମାନେ ପୁରା ମେଘ ବି ଅଛି ବାଦଲରେ, ଆକାଶରେ ମେଘ, ଆକାଶରେ ବାଦଲ। ତ ଅଧଘଣ୍ଟା ଆମର ଟାଇମ୍ ଗ୍ୟାପ୍ ହେଇଯାଇଛି, ମାନେ ମାଛ ଯେଉଁ ଛେକିଥିଲୁ ଅଧଘଣ୍ଟା ହେଇଗଲାଣି। ତ ବର୍ତ୍ତମାନ ଆଉ ଥରେ ଛେକିବା କହୁଛନ୍ତି ଆମର ଷଣ୍ଢମାନେ, ତ ଛେକିବା ଆଉ ଦେଖିବା ଅଧଘଣ୍ଟାରେ ମାଛ ଫାଛ କେତେ କ'ଣ ଲାଗିବ, କ'ଣ ହୁଏ। ଓକେ, କ'ଣ ଦେଖୁଛୁ ରେ ବାବୁନେ? ହଁ, ପ୍ରବଳ ମାଛ କିରେ ଏଇ ଡେମାକ୍ରିନ୍। ହଁ,
ସବୁ ପଡ଼ି ମାନେ ଉଠୁଛନ୍ତି।
ହାଇ ଯା ଝୁରିଗା, ହାଇ ତଳାରେ ଯାଉଁ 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 ଯାଉଁ, ମାଛ ଅଛନ୍ତି ବାବୁ, ଏ ମାଛ ଅଛନ୍ତି ରେ, ଏ ଦେଖିକିରି କରବାରେ। ହଁ, ଯାଉଁ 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 ଯାଉଁ, ଏ ଡେମାକ୍ରିନ୍ କକା। ବର୍ତ୍ତମାନ ବି ମାଛ ଲାଗିଯିବ। ଓକେ, ଦେଖିବା। ନାଳଟା ପାଣି ଆସିଛି ନା, ଆଉ ପ୍ରାୟତଃ ଏଇଠି ବହୁତ ପାଣି ଯାଉଛି ଆମର। ମାଛ ଉଠିଛନ୍ତି ବା ବର୍ତ୍ତମାନ ବି ଲାଗିବେ ମାଛ। ଏଇ ବାଟ ଦେଇକି ଆମେ ଯାଉଛୁ ପୁରା, ଦେଖନ୍ତୁ। କେଉଁ ଢୁଣ୍ଡି ଭିତରେ ଆମେ ଯାଉଛୁ। ଏ ହେଉଛି ବାଘ ରମ୍ଫଡ଼ା କଙ୍କଡ଼ା, ଏ ମାନେ କଣ୍ଟା, ବାଘ ରମ୍ଫଡ଼ା କଣ୍ଟା, ମାନେ ତାର କଣ୍ଟା ସବୁ ବାଘ ନଖ ପରି। ଏଇ ଗଛର ଲାଗିଲେ ଶଳା ଛାଡ଼େ ନାହିଁ। ସେ ପଶିଗଲାଣି, ତ ଆଗ ଉଡ଼ିଦେବା, ତାପରେ ମୁଁ ଦେଖାଉଛି। ତ ଉପର ପଟେ ସେଇଠି ପୁଣି ଥରେ ପାଣି ବନ୍ଦ କରାଗଲା। ଆଉ ମାଛ ତ ଉଠିଛନ୍ତି, ଗୋଡ଼ରେ ଟିକେ ଟିକେ ବାଜୁଛନ୍ତି। ତ ବର୍ତ୍ତମାନର ଫେଜ୍ ଗୋଟେ ସରିଲା। ବର୍ତ୍ତମାନ ଦେଖିବା କେତେ ମାଛ ହେଇଛନ୍ତି।
या जक्कास हो गया।
ଏଇସବୁ ମାଛ ଲାଗିଛନ୍ତି ଦେଖନ୍ତୁ। ତ ଏତିକି ମାଛ ଲାଗିଛନ୍ତି, ଆଉ କେତେ 100-150 ଗ୍ରାମ ପାଖାପାଖି ଲାଗିଲେ। ଆଉ ତ ଦୁଇଥର ଛେକାରେ ମାନେ ଧରି ନିଅନ୍ତୁ ଅଧ କିଲୋ ଅଲ୍ ଟୋଟାଲ୍ ମାଛ। ବର୍ତ୍ତମାନ ଫ୍ରେଣ୍ଡସ୍ ଆଉ ଗୋଟେ ଫେଜ୍, ମାନେ 3 ନମ୍ବର ଫେଜ୍ ଏଟା ଆମର ଚାଲିଛି। ଆଉ ଏଇ 3 ନମ୍ବର ଫେଜ୍ରେ ବି ଭଲ ମାଛ ଆସୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଓକେ, ପୁଣି ଥରେ ସେମିତି ଆମେ ସିଆଡ଼ୁ ବୁଲିବାଲିକି ଆସିଲୁ, ଆଉ ପୁଣି ଥରେ ସେଇ ଜାଗାରେ ବସିଛି ମୁଁ। ଏଟା ସିଆଡ଼ୁ ଚହଳ ଚାହଳ ହେଉଛି। ବର୍ତ୍ତମାନ ଫାଷ୍ଟ ଫେଜ୍ରେ ଯେମିତି ମାଛ ପଡ଼ିଥିଲେ, ଏଇ ଫେଜ୍ରେ ବି ସେଇ ଟାଇପ୍ର ମାଛ ସବୁ ଆସିଛନ୍ତି। ମାନେ ଭଲ ମାଛ କିଛି ପଡ଼ିଛନ୍ତି ବର୍ତ୍ତମାନ, ଆଉ ଆସିବେ ମଧ୍ୟ। ପାଣି ପୁରା ଅଣ୍ଟି ନାହିଁ, ପାଣିଟା ଆସୁଛି ନା କଣ୍ଟିନ୍ୟୁ। ଏଟା ଉଠି ପଳାଉଛନ୍ତି ମାଛ ସବୁ ସାଲେ। ହଉ, ଦେଖିବା 3 ନମ୍ବର ଫେଜ୍ରେ କେତେ ମାଛ ଲାଗୁଛନ୍ତି। ତ ଅଧ ଅଧ ଘଣ୍ଟା ଟାଇମ୍ ଗ୍ୟାପ୍ ଆମର, ଅଧ ଅଧ ଘଣ୍ଟା ଟାଇମ୍ ଗ୍ୟାପ୍ରେ ଆମେ 3 ଥର ମରା ହେଲା ଆମର ମାଛ। ଏଇ ଫେଜ୍ରେ, ମଝି ଫେଜ୍ରେ ମାଛ ଏତେ ଲାଗିଲେନି, ଏଇ ଫେଜ୍ରେ ଲାଗିଛନ୍ତି। ଦେଖିବେ, ଦେଖନ୍ତୁ, ଏଇ ଫେଜ୍ରେ ଲାଗିଛନ୍ତି ମାଛ। ଆଉ ଫାଷ୍ଟ ଫେଜ୍ରେ ବି ଭଲ ମାଛ ଲାଗିଲେ, ଆଉ ଯେଉଁଟା ମଝିଆ ଫେଜ୍ରେ ଲାଗିଲେନି।
ପୁଣି ପାଣି ଆମେ ଛାଡ଼ିଦେଲୁ। ମାଛ ଉଠି ଯାଉଛନ୍ତି, ଜମିକୁ ବି ଉଠି ଯାଉଛନ୍ତି ଟାଇମ୍ ଗ୍ୟାପ୍ ଭିତରେ। ଦେଖନ୍ତୁ ବର୍ତ୍ତମାନ କେତେ ମାଛ ଆମର। ଦେଖୁ ଦେଖୁ ଗୋଟେ ବଡ଼ ମାଛଟେ ଉଠିଗଲା, ମାନେ ଏଇ ସେର୍ନା ଟାଇପ୍ର ମାଛଟେ। ଦେଖନ୍ତୁ କେଡ଼େ ବଡ଼ ସେର୍ନା ଲାଗିଯିବ ଟିକେ ଦେଖିଲୁ।
ଏପରି ମାଛଟେ ଅଛି ଆଉ।
ଆଉ ବାଳିଆ ଛୁଆଟା ନା କ'ଣ ଥିଲା ସେଇଟା ଦେଖା। ଆଉ ବାଳିଆ ଛୁଆଟା ଦେଖ ନା କ'ଣ, ବାଳିଆ ଛୁଆଟା ତ।
ବାଳିଆ ଛୁଆଟା ନାଇଁ।
ବାଳିଆ ଛୁଆଟା ବି ଲାଗିଯାଇଛି।
ବାଳିଆ ମାଛ ବି
1.5 କିଲୋ ପାଖାପାଖି ହେଇଯିବ ଆମର ମାଛ।
ସବୁଠୁ ବଢ଼ିଆ।